ପୂର୍ବତଟ ରେଳବାଇ ଜୋନକୁ ବିକଳାଙ୍ଗ କରାଯିବା ପ୍ରସଙ୍ଗରେ ବିଧାନସଭାରେ ମୁହାଁମୁହିଁ। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶାର ରେଳ କ୍ଷେତ୍ର ପାଇଁ ଏହା ଦୁର୍ଭାଗ୍ୟଜନକ। ପୂର୍ବତଟ ରେଳବାଇ ସବୁଠୁ ଲାଭ ଦେଉଥିବା ଜୋନ୍, କିନ୍ତୁ ଦୁର୍ଭାଗ୍ୟ ଯେ ଗତ ୭ ତାରିଖ ଦିନ କେନ୍ଦ୍ରସରକାର ପୂର୍ବତଟ ରେଳବାଇ ଜୋନକୁ ବିକଳାଙ୍ଗ କରିଦେଲେ। ୱାଲ୍ଟିୟର ଡିଭିଜନକୁ ପୂର୍ବତଟ ରେଳବାଇରୁ ଅଲଗା କରି ଦକ୍ଷିଣତଟ ଜୋନ୍ରେ ମିଶାଇଲେ। ଆନ୍ଧ୍ରର ସ୍ୱାର୍ଥ ପାଇଁ କେନ୍ଦ୍ରସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରସରକାର ରାଜନୈତିକ ବାଧ୍ୟବାଧକତା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଥିବା କହିଛି ବିଜେଡି। ଶୂନ୍ୟକାଳରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗର ଜବାବ ରଖିଥିଲେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର। କହିଛନ୍ତି, ଓଡ଼ିଶା କୌଣସି ସ୍ୱାର୍ଥହାନି ହେବ ନାହିଁ, ରାୟଗଡ଼ା ଡିଭିଜନ ଗଠନ ହେବ। ଏଥିରେ ଓଡ଼ିଶାର ରେଳ ଲାଇନ୍ ସମେତ ବାହାର ରାଜ୍ୟର ରେଳ ଲାଇନ୍ ବି ରହିବ। ଏହା କଂଗ୍ରେସ ସରକାର ବେଳେ ନିଷ୍ପତ୍ତି ନିଆଯାଇଥିଲା। ଯେତେବେଳେ ଆନ୍ଧ୍ର ଡିଭିଜନ ହୋଇଥିଲା, ସେତେବେଳେ ମଧ୍ୟ ଏହି ନିଷ୍ପତ୍ତି ହୋଇଥିଲା। ଛତିଶଗଡ଼ର ମଧ୍ୟ କିଛି ରେଳ ଲାଇନ୍ ରାୟଗଡ଼ା ଡିଭିଜନ ମଧ୍ୟରେ ରହିବ।
ବାଲେଶ୍ୱର ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲାର, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ରେଳ ଅଞ୍ଚଳ ସବୁ ଅଛି, ସେଟା ଓଡ଼ିଶା ବାହାର ଜୋନ୍ ମାନଙ୍କରେ ଅଛି, ତୁମେ ତାକୁ ଆଣିକରି ଇଷ୍ଟକୋଷ୍ଟ ଜୋନ୍ରେ ସାମିଲ କରିଦିଅ। ତେଣୁ ଯେଉଁ ଡବଲ ନୀତି, ଡବଲ ଇଞ୍ଜିନ୍ ସରକାରର ଯେଉଁ ରେଳର ଡବଲ ନୀତି, ସେ ଡବଲ ନୀତିକୁ ଆମେ ବିରୋଧ କରୁଛୁ। ତମେ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କହୁଛ, ଓଡ଼ିଶାର ରେଲ ଇଞ୍ଜିନ୍କୁ ତୁମେ ବନ୍ଦ କରିଦେଉଛ। ଏଇଟା ଓଡ଼ିଶା ପ୍ରତି ଏକ ବୈମାତୃକ ମନୋଭାବ, ଓଡ଼ିଶାର ସ୍ୱାର୍ଥ ପ୍ରତି ଏଇଟା କୁଠାରାଘାତ। ଆଜି ବିଜୁ ଜନତା ଦଳ ତାର ପ୍ରତିବାଦ କରିଛି।
ବର୍ତ୍ତମାନ ଯେଉଁ ଡିସିସନ୍ ନିଆହେଇଛି ରାୟଗଡ଼ାକୁ ଗୋଟେ ଡିଭିଜନ କରିବା ପାଇଁ, ଏବଂ ରାୟଗଡ଼ା ଡିଭିଜନ ପାଇଁ ବି ଅଲରେଡ଼ି 107 କୋଟି ଟଙ୍କାର ଗୋଟେ ପ୍ରାବଧାନ କରାଯାଇଛି, କେନ୍ଦ୍ର ସରକାର ରେଲ ମନ୍ତ୍ରାଳୟ କରିଛନ୍ତି ଡିଭିଜନ ହେବା ପାଇଁ। ସୋ ସେ ଡିଭିଜନଟି ହେବା ଦ୍ୱାରା ଯେଉଁ ବ୍ୟାକୱାର୍ଡ ରିଜନ ଆମର ରହିଛି, ଦକ୍ଷିଣାଞ୍ଚଳ ଯେଉଁଟା ବିଚ୍ଛିନ୍ନାଞ୍ଚଳ ଆପଣମାନେ କହୁଛନ୍ତି, ଆମେ ଆଟଲିଷ୍ଟ ସେ ସବୁ ଲାଇନ୍ ଗୁଡ଼ିକ ଯାହା ବି ଅଛି ତାର ସମ୍ପୂର୍ଣ୍ଣୀକରଣ ଆମେ କରିପାରିବା, ଯେଉଁଥିରେ କି ଲ୍ୟାଣ୍ଡ ଆକ୍ୱିଜିସନଠୁ ନେଇକି ଅନେକ ପ୍ରକାର ଅସୁବିଧା ଆମେ ଫେସ୍ କରୁଥିଲେ। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର, ଯେଉଁ ଡବଲ ଇଞ୍ଜିନ୍ର ସରକାର, ନା ସେମାନେ ଓଡ଼ିଶା ଉପରେ ଆଞ୍ଚ ଆସିବାକୁ ଦେବେ, ନା ଏଠି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ସ୍ୱାର୍ଥ ଉପରେ କୌଣସି ଆଞ୍ଚ ଦେବା ପାଇଁ ଆସିବାକୁ ଦେବ।